ଗହଳି, ତେଣୁ ଅଣନିଶ୍ୱାସୀ ହୋଇ ଆଜି ଚାରି ସ୍କୁଲ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ଅସମ୍ଭାଳ ଭିଡ଼ ଯୋଗୁଁ ଅନେକ ଭକ୍ତ ଜଗା ଦର୍ଶନରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ସେପଟେ ନୂଆବର୍ଷରେ ଭିଡ଼କୁ ଦେଖି ଆସନ୍ତାକାଲିଠାରୁ ଦର୍ଶନ କଟକଣା ରହିବ। କେବଳ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ। ତେଣୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପୁରୀ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼, ତେଣୁ ଶ୍ରୀମନ୍ଦିରରେ ଦର୍ଶନ ବେଳେ ବିଶୃଙ୍ଖଳା। କେହି କେହି ଜଗା ଦର୍ଶନ କରିପାରୁଛନ୍ତି ତ ଆଉ କାହାକୁ ସେହି ସୁଯୋଗ ବି ମିଳୁନି। ଏପରିକି ଭିଡ଼ ଯୋଗୁଁ ନାଟମଣ୍ଡପରେ ଚାରିଜଣ ସ୍କୁଲ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ତେଣୁ ସେମାନଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲା। ଶ୍ରୀମନ୍ଦିର ବାହାରେ ଧାଡ଼ି ଦର୍ଶନର ବ୍ୟବସ୍ଥା ରହିଛି। ତେବେ ସାତ ପାହାଚଠାରୁ ଭକ୍ତଙ୍କ ଗହଳି ଯୋଗୁଁ ମହିଳା, ଶିଶୁ ଓ ବରିଷ୍ଠ ନାଗରିକ ଠେଲାପେଲାରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ପୂର୍ବରୁ ଦର୍ଶନ ପାଇଁ ପ୍ରାୟ 1 ଘଣ୍ଟା ଲାଗୁଥିବା ବେଳେ ଏବେ 4ରୁ 5 ଘଣ୍ଟା ଲାଗୁଛି। ତେଣୁ ଧାଡ଼ିରେ ପିଲାଛୁଆଙ୍କୁ ଧରି ଠିଆ ହୋଇ ଦର୍ଶନ କରିବା ବେଶ୍ କଷ୍ଟସାଧ୍ୟ ହେଉଛି। ଏପରିକି ଭିଡ଼ ଦେଖି ଅନେକ ଭକ୍ତ ମନ୍ଦିର ଭିତରକୁ ଯିବାକୁ ଇଚ୍ଛା କରୁନାହାନ୍ତି। ଚାରିଦ୍ୱାରରେ ପ୍ରବେଶ ବ୍ୟବସ୍ଥା ରହିଛି, ହେଲେ ମନ୍ଦିର ଭିତର ବେଢ଼ାରେ ଭିଡ଼ ଯୋଗୁଁ ସ୍ଥିତି ଅଣାୟତ୍ତ ହେଉଥିବା ଅଭିଯୋଗ କରିଛନ୍ତି ଭକ୍ତ। ସେପଟେ ଏ ବର୍ଷର ଶେଷ ଦିନ ଏବଂ ନୂଆ ବର୍ଷରେ ଅଧିକ ଭିଡ଼ ହେବାର ସମ୍ଭାବନା ଥିବାରୁ ଜଗା ଦର୍ଶନକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଚିନ୍ତା ବଢ଼ିଛି।
हम 9 बजे से खड़े हैं।
9 बजे से?
जी।
अभी 1 बजे को जाना है।
अभी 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 दर्शन के लिए जा रहा हूँ मैं।
बच्चे लोग क्या खाना पीना?
अभी नथिंग, कुछ भी नहीं। हम लोग तो सहे हुए हैं, बच्चा थोड़ा सा केला वगैरह खाया, हम लोग तो पूरे कुछ भी नहीं खाए हैं।
बैरिकेड में घुस गए तो बाहर जाना भी
नहीं, नहीं, मुमकिन नहीं है।
ସର୍ବସାଧାରଣଙ୍କ ପାଇଁ ଠାକୁର ନୁହଁ ପରି ଲାଗୁଛି। ଏଇଠି ପଣ୍ଡା ମାନେ ଯାହା ହଇରାଣ କରୁଛନ୍ତି, ଭାରି କଷ୍ଟକର ଠାକୁରଙ୍କ ପାଇଁ ଦେଖିବା।
ଭିତରେ କେତେ ଠେଲା ପେଲା ହଉଛି?
ବହୁତ, ଅନେକ, ପ୍ରବଳ।
କିନ୍ତୁ ପ୍ରଶାସନ ଯୋଉ ବ୍ୟବସ୍ଥା, ଟଏଲେଟ ନାହିଁ, କିଛି ନାହିଁ, ବହୁତ ଅସୁବିଧା ହଉଛି। କାରଣ ଗୋଟେ ଥର ଲାଇନ କି ଆସିଗଲା ପରେ ବାହାରକୁ ଯିବା ପାଇଁ ବହୁତ ଅସୁବିଧା।
ଡିସେମ୍ବର 25ରୁ ଲାଗି ରହିଛି ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ସିଂହଦ୍ୱାର ପଟେ ଥିବା ଗଳାବାଟକୁ ପ୍ରଶାସନ ବନ୍ଦ କରିଥିଲେ ବି ସୁଧୁରୁନି ବ୍ୟବସ୍ଥା। ଡିସେମ୍ବର 31 ଓ ଜାନୁଆରୀ 1ରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପରିସରରେ ଦୁଇ ଭାଗରେ ପୋଲିସ ମୁତୟନ ରହିବେ। ମନ୍ଦିର ଭିତରେ ପାଞ୍ଚଟି ଜୋନ୍ ଓ ମନ୍ଦିର ବାହାରେ ଛଅଟି ଜୋନ୍ରେ ପୋଲିସ ଟିମ୍ ଭିଡ଼ ନିୟନ୍ତ୍ରଣ କରିବେ। 24 ଘଣ୍ଟା କାମ କରିବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। ସମୁଦ୍ର କୂଳରେ ରହିବ ସ୍ୱତନ୍ତ୍ର ଆଉଟପୋଷ୍ଟ। ମୁତୟନ ରହିବେ 120 ଲାଇଫ୍ ଗାର୍ଡ। ଇଂରାଜୀ ନୂଆବର୍ଷରେ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ସରକାର ବି ଚାରିଦ୍ୱାର ଖୋଲି ଦେଇଛନ୍ତି, ସେଇଟା କିଛି ଅସୁବିଧା ନାହିଁ। କିନ୍ତୁ ଭକ୍ତମାନେ ଯେଉଁଭଳିଆ ଲାଇନ୍ ହେଇକିରି ଯାଉଛନ୍ତି, ସେଇମାନଙ୍କୁ ଟିକେ ଅସୁବିଧା ହେଉଛି। ସେମାନେ ଯଦି ପ୍ରଶାସନ ଯଦି ଆଉ ଟିକେ ଯଦି ସେଇଟାକୁ କୋହଳ କରନ୍ତେ ସେଇଟାକୁ, ତାହେଲେ ଭକ୍ତମାନେ ଭଲ ଭାବରେ ଆନନ୍ଦ ଭାବରେ ଦର୍ଶନ କରିକି ଯାଆନ୍ତେ।
ଆମର ମୁଁ ଯେମିତି କହିଲି କି ଆମର ନିର୍ଦ୍ଧାରିତ ଇଭାକୁଏସନ୍ ପଏଣ୍ଟସ୍ ଏଣ୍ଟାୟାର ଧାଡ଼ିରେ ଆମେ କରିଛୁ। ତ ଯଦି ସେ ଭିତରେ ଯଦି କାହାକୁ ଯଦି କିଛି ମେଡିକାଲ ଇନକନଭିନିଏନ୍ସ ହେଉଛି, ତାର ପାଇଁ ଆମେ ପ୍ରସ୍ତୁତ ଅଛୁ, ରେଡି ହେଇକି ଅଛୁ, ଯେମିତିକି ଆମେ ତାଙ୍କୁ ଇମିଡିଏଟଲି ଇଭାକୁଏଟ୍ କରିପାରିବା। ଆଜ୍ଞା, ସମସ୍ତେ ଆମକୁ ସହଯୋଗ କରନ୍ତୁ। ଆମେ ସମସ୍ତଙ୍କର ହ୍ୟାସେଲ୍ ଫ୍ରି ଦର୍ଶନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସବୁ ଯେଉଁ ଆମର in case of any medical emergency inconvenience, ଆମେ ଇଭାକୁଏସନ୍ ପ୍ଲାନ୍ ବି ରେଡି କରିକି ଅଛୁ।
ଇଂରାଜୀ ବର୍ଷ ଶେଷ ଏବଂ ନୂଆ ବର୍ଷ ଆରମ୍ଭରେ ପୁରୀରେ ଭିଡ଼ ଜମିବା ପକ୍କା। ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ଫେବୃଆରୀ।